ମୁମ୍ବାଇ ପରେ ବେଙ୍ଗାଲୁରୁ। ଆସନ୍ତା 28ରେ ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କମ୍ପାନୀମାନଙ୍କୁ ଆମନ୍ତ୍ରଣ କରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ, ନୂଆଦିଲ୍ଲୀ ଓ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ କରିସାରିଛନ୍ତି। ଦୁବାଇରେ ହୋଇଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟର ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିଥିଲେ। 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ଏହାପରେ ନୂଆଦିଲ୍ଲୀରେ 16ରୁ ଅଧିକ ରାଷ୍ଟ୍ରର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମୁମ୍ବାଇରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବେ ବେଙ୍ଗାଲୁରୁରେ ମିଟିଂରେ ମଧ୍ୟ ଆଶାନୁରୂପ ସଫଳତା ମିଳିବ ବୋଲି ଆଶା ରଖାଯାଇଛି।
ବାଙ୍ଗାଲୋର ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ଆଣ୍ଡ IT hub. ଅନେକ ନୂଆ ଏଣ୍ଟରପ୍ରେନିୟର, ଅନେକ ଏଷ୍ଟାବ୍ଲିଶଡ ଏଣ୍ଟରପ୍ରେନିୟର ଟେକ୍ନୋଲୋଜି କ୍ଷେତ୍ରରେ, IT, ITES, telecom ଏସବୁ କ୍ଷେତ୍ରରେ ଯଥେଷ୍ଟ ପାରଦର୍ଶିତା ଆଣିଛନ୍ତି ଏବଂ ଭୁବନେଶ୍ୱର ବା ଓଡ଼ିଶାରେ ଯଦି ସେମାନେ ଆସିବେ, ତାଙ୍କର ଇନଭେଷ୍ଟମେଣ୍ଟ କରିବେ, ସେଇଟା ନିଶ୍ଚୟ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଗତ 20 ବର୍ଷ ଭିତରେ ଓଡ଼ିଶା ଏକ କୃଷିଭିତ୍ତିକ ଅର୍ଥନୀତିରୁ ଦେଶର ଏକ ଅଗ୍ରଣୀ ଶିଳ୍ପଭିତ୍ତିକ ଅର୍ଥନୀତିରେ ପରିଣତ ହୋଇଛି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି। ରାଜ୍ୟର ଦକ୍ଷ ମାନବ ସମ୍ବଳ, ରାଜନୈତିକ ସ୍ଥିରତା ଓ ପ୍ରଗତିଶୀଳ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଆଚିଭର ଷ୍ଟେଟ୍ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ରେ କହିଥିଲେ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରୁ ବହୁ ନିବେଶ ସମ୍ଭାବନା ସୃଷ୍ଟି ହେବା ପରେ ବେଙ୍ଗାଲୁରୁକୁ ନେଇ ରାଜ୍ୟ ସରକାର ବେଶ୍ ଆଶାବାଦୀ ଅଛନ୍ତି।
ଆମକୁ ଅଧିକ ଇନଭେଷ୍ଟମେଣ୍ଟ କିଭଳି ଆସିପାରିବ, କାହିଁକିନା ଷ୍ଟେଟ୍ ମାନେ they are competing with each other. ଆମେ ବାରମ୍ବାର ପ୍ରତିଦ୍ୱନ୍ଦିତା କରିବା ଦରକାର, ଯିବା ଦରକାର, ଷ୍ଟେଟ୍ର ଲିଡର ଯିବା ଦରକାର। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଯାଉଛନ୍ତି, ଅନ୍ୟ ହାଇ ଲେଭେଲ୍ ଟିମ୍ ଯାଉଛନ୍ତି, ସୋ that ଆମକୁ ଇନଭେଷ୍ଟମେଣ୍ଟ ଆସିବ। ଆମେ ଯେଉଁ ଲଗାତାର ଭାବରେ ପାଉଛୁ ସଫଳତା, ଏଇଟାକୁ ଏ ଧାରାଟା ଅବ୍ୟାହତ ରହିବ।
ବିଗତ ଦିନମାନଙ୍କରେ ଦୁବାଇ ଠାରୁ ଆରମ୍ଭ କରି ଏବେ ବାଙ୍ଗାଲୋରରେ ପହଞ୍ଚିଛି, ଦିଲ୍ଲୀ, ବମ୍ବେ ଟୁ ବାଙ୍ଗାଲୋରରେ ପହଞ୍ଚିଛି। ଇଏ ସମସ୍ତ ରୋଡ଼ ଶୋ ଏବଂ କନକ୍ଲେଭରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଆକର୍ଷଣ ବଢ଼ିଛି। ଓଡ଼ିଶାରେ ଶିଳ୍ପାୟନ ହେବାର ଏକ ଦୃଢ଼ ବାତାବରଣ ତିଆରି ହେଇଛି ଏବଂ ଏଭଳି ବାତାବରଣର ସୁବିଧା ସୁଯୋଗ ଓଡ଼ିଶାବାସୀ ନେବେ। ଭବିଷ୍ୟତର ବେରୋଜଗାରୀ ଦୂର କରିବା, ଓଡ଼ିଶାର ଅର୍ଥନୈତିକ ବିକାଶ କରିବା, ଇଏ ସବୁ କଥାର ମୂଳ ଲକ୍ଷ୍ୟ ରହିଛି।
2016 ଓ 2018 ସଫଳତା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଅଧିକ ବଡ଼ ଓ ଅଧିକ ସଫଳ କରିବାକୁ ସରକାରଙ୍କ ଯୋଜନା ରହିଛି। ଏଥିଲାଗି ରାଜ୍ୟ ସରକାର ବଡ଼ ବଡ଼ ସହରରେ ଇନଭେଷ୍ଟର୍ସ ମିଟ୍ କରି ନିବେଶକମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରୁଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।